ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗଣନା ପୁସ୍ତକ 16 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମେ ବହୁତ ଆଗକୁ ଯାଇଅଛ। ଅନନ୍ତର ଲେବୀର ପ୍ରପୌତ୍ର କହାତର ପୌତ୍ର ଯିଷ୍ହରର ପୁତ୍ର କୋରହ, ପୁଣି ରୁବେନର ସନ୍ତାନଗଣ ମଧ୍ୟରୁ ଇଲୀୟାବର ପୁତ୍ର ଦାଥନ ଓ ଅବୀରାମ ଓ ପେଲତର ପୁତ୍ର ଓନ୍ ଦଳ ବାନ୍ଧିଲେ। ପୁଣି ସେମାନେ ଇସ୍ରାଏଲ-ସନ୍ତାନଗଣ ମଧ୍ୟରୁ ସୁଖ୍ୟାତିମନ୍ତ ଓ ସମାଜକୁ ଆହୂତ ମଣ୍ଡଳୀର 250 ଅଧିପତିଙ୍କ ସହିତ ମୋଶାଙ୍କ ସାକ୍ଷାତରେ ଉଠିଲେ। ଆଉ ସେମାନେ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ଉପରେ ବହୁତ ନେଲଣି। ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର, ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି। କିହେତୁ ତୁମ୍ଭେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣାମାନଙ୍କୁ ଉନ୍ନତ କରୁଅଛ? ତହୁଁ ମୋଶା ତାହା ଶୁଣି ମୁହଁ ମାଡ଼ି ପଡ଼ିଲେ। ପୁଣି ସେ କୋରହକୁ ଓ ତାହାର ଦଳସ୍ଥ ସମସ୍ତଙ୍କୁ କହିଲେ, କିଏ ତାହାଙ୍କର ଲୋକ ଓ କିଏ ପବିତ୍ର, ଏହା ସଦାପ୍ରଭୁ କାଲି ଦେଖାଇବେ। ପୁଣି ସେ ତାହାକୁ ଆପଣା ନିକଟକୁ ଅଣାଇବେ। ସେ ଯାହାକୁ ମନୋନୀତ କରିବେ, ତାହାକୁ ଆପଣା ନିକଟକୁ ଅଣାଇବେ। ତେବେ ଏହା କର, ତୁମ୍ଭେମାନେ ଅଙ୍ଗାରଧାନୀ ନିଅ, କୋରହ ଓ ତାହାର ଦଳସ୍ଥ ସମସ୍ତେ, ପୁଣି କାଲି ତହିଁରେ ଅଗ୍ନି ଦିଅ। ସଦାପ୍ରଭୁଙ୍କ ସମ୍ମୁଖରେ ତହିଁ ଉପରେ ଧୂପ ଥୁଅ। ତହିଁରେ ସଦାପ୍ରଭୁ ଯେଉଁ ବ୍ୟକ୍ତିଙ୍କି ମନୋନୀତ କରିବେ, ସେହି ପବିତ୍ର ହେବ। ହେ ଲେବୀର ପୁତ୍ରମାନେ, ତୁମ୍ଭେମାନେ ଆପଣାମାନଙ୍କ ଉପରେ ବହୁତ ନେଲଣି। ଆଉ ମୋଶା କୋରହକୁ କହିଲେ, ହେ ଲେବୀର ସନ୍ତାନଗଣ, ତୁମ୍ଭେମାନେ ଟିକିଏ ଶୁଣ। ଇସ୍ରାଏଲଙ୍କର ପରମେଶ୍ୱର ଯେ ତୁମ୍ଭମାନଙ୍କୁ ଇସ୍ରାଏଲ ମଣ୍ଡଳୀରୁ ପୃଥକ କରି ସଦାପ୍ରଭୁଙ୍କ ଆବାସର ସେବା କରିବା ନିମନ୍ତେ ଓ ମଣ୍ଡଳୀ ସମ୍ମୁଖରେ ଠିଆ ହୋଇ ସେବା କରିବା ନିମନ୍ତେ ଆପଣାର ନିକଟବର୍ତ୍ତୀ କରିଅଛନ୍ତି, ପୁଣି ସେ ଯେ ତୁମ୍ଭକୁ ଓ ତୁମ୍ଭ ସହିତ ତୁମ୍ଭର ସମସ୍ତ ଭ୍ରାତା ଲେବୀର ସନ୍ତାନଗଣକୁ ଆପଣାର ନିକଟବର୍ତ୍ତୀ କରିଅଛନ୍ତି, ଏହା କି ତୁମ୍ଭମାନଙ୍କ ଦୃଷ୍ଟିରେ କ୍ଷୁଦ୍ର ବିଷୟ? ଆହୁରି କି ତୁମ୍ଭେମାନେ ଯାଜକତ୍ୱର ଚେଷ୍ଟା କରୁଅଛ? ଏଥିପାଇଁ ସିନା ତୁମ୍ଭେ ଓ ତୁମ୍ଭର ଦଳସ୍ଥ ସମସ୍ତେ ସଦାପ୍ରଭୁଙ୍କ ବିରୁଦ୍ଧରେ ଏକ ମେଳି ହୋଇଅଛ। ଯେହେତୁ ହାରୋଣ କିଏ ଯେ ତୁମ୍ଭେମାନେ ତାଙ୍କର ବିରୁଦ୍ଧରେ ବଚସା କରୁଅଛ? ତହିଁରେ ମୋଶା ଇଲୀୟାବର ପୁତ୍ର ଦାଥନକୁ ଓ ଅବୀରାମକୁ ଡାକିବା ପାଇଁ ଲୋକ ପଠାଇଲେ। ମାତ୍ର ସେମାନେ କହିଲେ, ଆମ୍ଭେମାନେ ଯିବା ନାହିଁ। ତୁମ୍ଭେ ଆମ୍ଭମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶରୁ ବାହାର କରି ଏହି ପ୍ରାନ୍ତରରେ ମାରିବାକୁ ଆଣିଅଛ, ଏହା କି କ୍ଷୁଦ୍ର ବିଷୟ? ଆହୁରି ତୁମ୍ଭେ ଆପଣାକୁ ଆମ୍ଭମାନଙ୍କ ଉପରେ ରାଜା କରୁଅଛ। ତାହା ଛଡ଼ା ତୁମ୍ଭେ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଆମ୍ଭମାନଙ୍କୁ ଆଣିନାହଁ, କିଅବା ଶସ୍ୟକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ରର ଅଧିକାର ଆମ୍ଭମାନଙ୍କୁ ଦେଇନାହଁ। ତୁମ୍ଭେ କି ଏ ସମସ୍ତ ଲୋକଙ୍କର ଆଖି ଉପାଡ଼ି ପକାଇବ? ଆମ୍ଭେମାନେ ଯିବା ନାହିଁ। ତହିଁରେ ମୋଶା ଅତିଶୟ ଜଳି ଉଠିଲେ। ପୁଣି ସେ ସଦାପ୍ରଭୁଙ୍କୁ କହିଲେ, ତୁମ୍ଭେ ସେମାନଙ୍କର ନୈବେଦ୍ୟ ଗ୍ରହଣ କର ନାହିଁ। ଆମ୍ଭେ ସେମାନଙ୍କଠାରୁ ଗୋଟିଏ ଗଧ ନେଇନାହୁଁ ଅବା ସେମାନଙ୍କ ମଧ୍ୟରୁ କାହାକୁ ହିଁ ହିଂସା କରିନାହୁଁ। ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶକ୍ତିଶାଳୀ କୋହତ ବଂଶର ପୁତ୍ର କୋରହ। ସେମାନେ ଲେବୀୟ ଥିଲେ। ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କଲେ। କୋରହର ବିଦ୍ରୋହର ମଣ୍ଡଳୀର ମୁଖିଆମାନଙ୍କ ସହିତ ଦାଥନ ଏବଂ ଅବୀରାମ, ଏଲିଆବଙ୍କ ପୁତ୍ରମାନେ ମଧ୍ୟ ଯୋଗଦେଲେ। ମୋଶା ନିଜ ବିଚାରକୁ ବ୍ୟବହାର କରି ସେମାନଙ୍କୁ ପରାସ୍ତ କଲେ ନାହିଁ, କିନ୍ତୁ ପରମେଶ୍ୱରଙ୍କ ନ୍ୟାୟ ଲୋଡ଼ିଲେ। ମୋଶା କୋରହ ସନ୍ତାନମାନଙ୍କୁ ଭର୍ତ୍ସନା କରି କହିଥିଲେ ଯେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛନ୍ତି, ଯାହାକି ଆମେ 1 ପଦରୁ 11 ପଦ ମଧ୍ୟରେ ଦେଖିଥାଉ। ଦାଥନ ଏବଂ ଅବୀରାମ ମୋଶାଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ସମାଲୋଚନା କଲେ। ଏପରିକି ସେମାନେ ମୋଶାଙ୍କୁ ଏକ ଠକ ବୋଲି କହିବା ପର୍ଯ୍ୟନ୍ତ ମଧ୍ୟ ପଛେଇ ନଥିଲେ। ପରମେଶ୍ୱର କିଏ ଅଟନ୍ତି? ଆସନ୍ତୁ, ଆମ୍ଭେମାନେ ଏହି ଅଂଶରୁ ତାହା ଦେଖିବା। 8 ପଦରୁ 11 ପଦ ମଧ୍ୟରେ ଆମ୍ଭେମାନେ ଏହା ଦେଖୁ, ମନ୍ଦିରର ନିୟମ, ଯାଜକ ଓ ଲେବୀୟମାନଙ୍କର କର୍ତ୍ତବ୍ୟ ସମୂହ ପରମେଶ୍ୱରଙ୍କ ଅନୁଗ୍ରହର ମାଧ୍ୟମ ଥିଲା। ଏହିପରି ପଦବୀ ଗୁଡ଼ିକ ବ୍ୟକ୍ତିଗତ ଅଧିକାର ଭାବରେ ବିବେଚନା କରାଯିବା ଉଚିତ ନୁହେଁ। ଆମେ ଏହି ପଦବୀ ଗୁଡ଼ିକ ଭେଦଭାବପୂର୍ଣ୍ଣ ଭାବରେ ଚିନ୍ତା କରିବା ଉଚିତ ନୁହେଁ। ପରମେଶ୍ୱର ଆମକୁ ଯାହା ଦେଇନାହାନ୍ତି ସେ ବିଷୟରେ ଲୋଭୀ ନ ହୋଇ ବରଂ ପରମେଶ୍ୱର ଆମକୁ ଯାହା ଦେଇଛନ୍ତି ତାହା ପ୍ରଶଂସା କରିବା ଉଚିତ। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 15 ପଦ ଏହା କୁହେ, ମୋଶା ଏତେ ରାଗିଗଲେ ଯେ ସେ ଯିହୋବା ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ। ମୋଶା ଦାଥନ ଏବଂ ଅବୀରାମଙ୍କ ଉପରେ କ୍ରୋଧ ଢାଳି ନଥିଲେ। ସେ ଲୋକମାନଙ୍କ ଠାରୁ ଗୋଟିଏ ଗଧ ମଧ୍ୟ ନେଇନଥିଲେ। ସେ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ତାଙ୍କ ପାଇଁ ଏହା ଯଥେଷ୍ଟ ଥିଲା ଯେ ପରମେଶ୍ୱର ସତ୍ୟ ଜାଣିଥିଲେ। ଯେତେବେଳେ ଆପଣ ଅନ୍ୟାୟର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆପଣ ପ୍ରଥମେ କେଉଁଠାରେ ଓ କାହାକୁ ଡାକ ପକାନ୍ତି? ଈଶ୍ୱର ଆଜିର ଏହି ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ଯେତେବେଳେ ଆମ୍ଭେମାନେ କୌଣସି ଅନ୍ୟାୟ ବା ଦୁର୍ନୀତିର ସମ୍ମୁଖୀନ ହେଉ, ସେହି ସମୟରେ ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ଆମେ ତୁମକୁ ଡାକ ପକାଇବୁ ଏବଂ ତୁମଠାରୁ ନ୍ୟାୟ ଚାହିଁବୁ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।